ଶୁଣ ଶୁଣ ଶୁଣ।
ভুবনেশ্বর স্মার্ট সিটি লিমিটেডের ডিজিটাল কিয়স্ক অবে সম্পূর্ণরূপে নষ্ট হয়ে গেছে গো।
ଆରେ, ଉଦ୍ଦେଶ୍ୟ ଥିଲା ଏ ଡିଜିଟାଲ କିଓସ୍କ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ସ୍ମାର୍ଟ ସେବା ଯୋଗେଇବ ବୋଲି। କାହାର ସାହାଯ୍ୟ ନେବାକୁ ପଡ଼ିବନି କି ଇଣ୍ଟରନେଟ କାଫେକୁ ଦୌଡ଼ିବାକୁ ପଡ଼ିବନି। ବେଲେ ଉଦ୍ଦେଶ୍ୟଟା ଏବେ କିନ୍ତୁ ଖତ ଗଦାରେ। ବେଲେ ମାଗଣାକୁ ମୋର ଗୋ।
2014 মସିହାতে বিএসসিএল এই ইন্টিগ্রেটেড মাল্টিপল সার্ভিস সিস্টেম আরম্ভ করেছিল।
ସେଥିପାଇଁ ଭୁବନେଶ୍ୱରର ବଚା ବଚା 25ଟି ଜାଗାରେ ଡିଜିଟାଲ କିଓସ୍କ ସ୍ଥାପନ କରାଗଲା। 50ଟା ୱାର୍ଡ ଅଫିସରେ ମଧ୍ୟ 50ଟା କିଓସ୍କ ଲଗାଗଲା। ଏବେ ଏଇ 70ରୁ ଅଧିକ କିଓସ୍କ ସମ୍ପୂର୍ଣ୍ଣ ଭାବରେ ଅଚଳ। ବେଲେ ଗୋଦାମ ରଦ୍ଦିଆକା।
হ্যাঁ, কোটি কোটি টাকা খরচ করে এসব কিয়স্ক স্থাপন হয়েছিল।
ବିଏମସିର ହୋଲ୍ଡିଂ ଟ୍ୟାକ୍ସ ଡିପୋଜିଟ୍ ଆଉ ଗୃହ ନିର୍ମାଣ ଅନୁମତି ଭଳି ଏମିତି ଅନେକ ସେବାର ଉପଲବ୍ଧି ପାଇଁ ଇଏ ଥିଲା ଗୋଟେ ସହଜ ମାଧ୍ୟମ। ଏମର୍ଜେନ୍ସି କଲ୍ର ମଧ୍ୟ ସୁବିଧା ଥିଲା ରେ ବାପ। ବେଲେ ଏବେ ସାତ ସପନ।
অতি সহজে সরকারি ওয়েবসাইটের ব্যবহারের সুবিধা ମଧ୍ୟ ছিল।
ବାହାରୁ ଆସୁଥିବା ଯାତ୍ରୀମାନେ ମଧ୍ୟ ୟାକୁ ବ୍ୟବହାର କରିକି ପର୍ଯ୍ୟଟନ ସ୍ଥଳୀ ବିଷୟରେ ଅତି ସହଜରେ ଜାଣିପାରୁଥିଲେ। ହେଲେ ଆଜିକାଲିକା ମୋବାଇଲ ଯୁଗରେ ଏଇଟା ସମ୍ପୂର୍ଣ୍ଣ ମୂଲ୍ୟହୀନ। କିଏ ମଲେ ସୁଖ ନାହିଁ କି କିଏ ମଲେ ଦୁଃଖ ନାହିଁ ବୋଲେ।
ওটা নয় গো, ଯାହା ଜିଅନ୍ତେ ନାହିଁ ସୁଖ, ସିଏ ମଲେ କିଆ ଦାରୁଣ ଦୁଃଖ। ହଁ, 50টি ওয়ার্ড অফিসে কিয়স্ক আছে, কিন্তু ব্যবহার হয়নি।
ୱାର୍ଡ ଅଫିସର ମାନଙ୍କର ଅବହେଳା ଯୋଗୁଁ ସେ ଜିନିଷ ବ୍ୟବହାର ହେଇପାରିଲାନି। ତା ଛଡ଼ା ଅଧିକାଂଶ ଅଫିସରେ ସେଗୁଡ଼ା ଖରାପ ହେଇକି ପଡ଼ିଛନ୍ତି ବୋଲି ଜାଣିବାକୁ ମିଳୁଛି। ତେଣୁ ଏବେ ଦୋଷ ଦବ କାହାକୁ? ବେଲେ ଏବେ କିଏ ମୁଣ୍ଡେଇବ?
লোকের টাকাকে বিএসসিএল এমনি বরবাদ করছে।
ଏଇ ଡିଜିଟାଲ କିଓସ୍କ ବିଷୟରେ ଆଗରୁ ରାଜଧାନୀବାସୀ କେବେ ଅବଗତ ନଥିଲେ, ବେଲେ ଏବେ ବି କେହି ଖୋଜୁନାହାନ୍ତି। ପର୍ଯ୍ୟଟକମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଏଇଟା ଅଜଣା ବି ଥିଲା। ବେଲେ ରୂପା କବାଟକୁ ସୋନା ଶିକୋଳେ।
খুব শীঘ্র নতুন টেকনোলজিରେ ବିଏସସିଏଲ ଆଧୁନିକ ସେବା ଯୋଗାଇବ।
ପ୍ରଥମେ ଏବେ ଯୋଉ କୋଟି କୋଟି ଟଙ୍କା ପାଣିରେ ପଡ଼ିଲା, ଏଥିପାଇଁ ଦାୟୀ କିଏ? ଏଥିପାଇଁ ତାର ଗୋଟେ ତଦନ୍ତ ହେବା ଦରକାର। ତାପରେ ପରୀକ୍ଷାମୂଳକ ଭାବରେ ଲୋକମାନଙ୍କର ଅର୍ଥକୁ ଏମିତି ଫିଙ୍ଗଡ଼ା ନ ଯାଉ। କଥା ନାଇଁ, ମୋର ଗୋର ଶାନ୍ତର ବାର କରିବି ପର ବୋଲି।
ଓଟା ନୁହେଁ ଗୋ, ମୋର ବାର ଶାଅନ୍ତରେ ଘର, ମୁ କାହାକୁ କରିବି ପର?
ସେଟା ଏକା।